ଓଡ଼ିଶା ମାନେ ଜଗନ୍ନାଥ, ଜଗନ୍ନାଥ ମାନେ ଓଡ଼ିଶା। ଯେମିତି ଗୋଟେ ଟଙ୍କାର ଦୁଇଟା ପାଖ, ଜଗନ୍ନାଥ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଓଡ଼ିଆ। ବିଜ୍ଞାନ ବିନା ଆଧ୍ୟାତ୍ମ ନାହିଁ, ଆଧ୍ୟାତ୍ମ ବିନା ବିଜ୍ଞାନ ନାହିଁ। ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଥିଲେ ଗୋଟିଏ ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଜିମ୍। ତେଣୁ ଆମେ ଜାଣିଛେ ଯେ ଆଧ୍ୟାତ୍ମ, ଡେଭଲପମେଣ୍ଟ ଆଉ ବିଜ୍ଞାନ ସେମାନେ ସଂଶ୍ଳିଷ୍ଟ। Thank you very much. ଆପଣମାନଙ୍କୁ ଧନ୍ୟବାଦ, ଆପଣ PPL ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ। ନିଶ୍ଚୟ ଖୁସି ଲାଗୁଛି, କିନ୍ତୁ ଏତେ ଏମିତି ଖୁସି ନୁହେଁ ଯେ ଆମେ ଗଦଗଦ ହେଇଯିବା, କାରଣ ମଣିଷର ମନର ସ୍ଥିରତା ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ଛୋଟ କଥାରେ ଖୁସି ବା ଦୁଃଖୀ ହେଇଯିବାନି। ତେଣୁ ଭଲ ଲାଗୁଛି, କିନ୍ତୁ ଭାବ ବିହ୍ୱଳ ନୁହେଁ। ଏଇଟା ନିଶ୍ଚୟ ସତ, କାରଣ ଅଧୈର୍ଯ୍ୟ ହେଲେ ଜୀବନରେ ବହୁତ ଖରାପ ହୁଏ। ତେଣୁ ଧୈର୍ଯ୍ୟହୀନ ହେବାଟା ଗୋଟେ ମଣିଷର ଅସ୍ଥିର ମନର ନମୁନା। ଆମେ ମନଟାକୁ ସ୍ଥିର ରଖିଲେ ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ସମ୍ମୁଖୀନ କରିପାରିବା। ତ ମଣିର ମନସ୍ଥ ସ୍ଥିରତା ପାଇଁ ଭଗବାନ ଅର୍ଜୁନକୁ ଗୀତାର ପ୍ରବଚନ ଦେଇଥିଲେ। ତେଣୁ ମଣିଷର ସବୁଥିରୁ ବଡ଼ ଗୁଣ ହେଲା ସ୍ଥିତପ୍ରଜ୍ଞ ବା ମନ ସ୍ଥିର ରଖିବା ଦରକାର। ଦେଖନ୍ତୁ, ମୁଁ ତ ଗର୍ବ କି ଗର୍ବ କହିପାରିବିନି। ଆମେ ଆମ କାମ କରିବା, ଯାହାରେ ଫଳକୁ ନ ପାଇକରି, ଫଳ ପାଇଁ ଚେଷ୍ଟା ନ କରି କାମ କରିବା। ମୁଁ ଗଲା 55 ବର୍ଷ ହେଲା ମେଡ଼ିକାଲ ପଢ଼ୁଥିଲି ଆଉ ଦିଲ୍ଲୀରେ 42 ବର୍ଷ ରହିଲି। ତେଣୁ ଆମେ ଯଦି ଫଳ ପାଇଁ ଆଶା ରଖିବା, ତାହେଲେ ମନରେ ଦୁଃଖ ରହିବ। ଯେମିତି ଆମର ମହାତ୍ମା ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମେ ସୁଖ ପାଇଁ ଅନୁଭବ କରିବାକୁ ଚାହୁଁଛେ, ତାହେଲେ ଆମର ଆବଶ୍ୟକତା କମେଇବା, ଡିଜାୟାର କମେଇବା ଆଉ କମ୍ ଜିନିଷରେ ଖୁସି ହେବା ଶିଖିବା। ଦେଖନ୍ତୁ, ମୁଁ ଆଡ଼ମିନିଷ୍ଟ୍ରେସନ୍ ଟିକେ ଟିକେ ଶିଖିଥିଲି। ଏମ୍ସରେ 42 ବର୍ଷ ଥିଲି। ମୋର ଶିକ୍ଷକମାନେ ପ୍ରଫେସର ଟଣ୍ଡନ, ଡକ୍ଟର ବାନାର୍ଜୀ ଭଲ ଆଡ଼ମିନିଷ୍ଟ୍ରେଟର ଥିଲେ। ମୁଁ ଡିପାର୍ଟମେଣ୍ଟର HOD ଥିଲି। ତାପରେ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ମଧ୍ୟ ମୁଁ ଯାଇକରି 4 ବର୍ଷ ଡାଇରେକ୍ଟର ଥିଲି ଏବଂ 1000 କୋଟି ଟଙ୍କାର ପ୍ରୋଜେକ୍ଟ କଲି। କିଛି ନା କିଛି ଏକ୍ସପିରିଏନ୍ସ ଥିଲା, ଯାହାକୁ ଭିତ୍ତିଭୂମି କରିକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ଏମ୍ସ ଭୁବନେଶ୍ୱର ଡାଇରେକ୍ଟର ମନୋନୀତ କରିଥିଲେ। ଦେଖନ୍ତୁ, ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପବ୍ଲିକ୍ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍। ଆମର ଯଦି ଆମେ ଭାରତବର୍ଷ ଦେଖିବା, କୁପୋଷଣ ଗୋଟେ ସମସ୍ତଙ୍କର ପ୍ରୋବ୍ଲେମ୍, କାରଣ ଆମକୁ ସୁଷମ ଖାଦ୍ୟ ମିଳୁନି। ବହୁତ ଜାଗାରେ ଦେଖାହେଉଛି ମଧ୍ୟାହ୍ନ ଭୋଜନରେ ଭାତ ଆଚାର ଦିଆହେଉଛି, ଭାତ ଲୁଣ ଦିଆହେଉଛି। ତେଣୁ ଆମେ ଚାହିଁବା ଯେ ଆମର ପିଲା ଆଗାମୀ ପିଢ଼ି ଆହୁରି ସୁସ୍ଥ ଆଉ ସବଳ ହେଉ, ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଉ। ଯଦି ଆମେ ସୁଷମ ଖାଦ୍ୟ ନ ଦେବା, ତାହେଲେ ଆମର ବ୍ରେନ୍ର ଡେଭଲପମେଣ୍ଟ ହେବନି। ଆମେ ସବୁବେଳେ କହୁଛେ ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି। ଭାତ ଆଚାର, ଭାତ ଲୁଣ, ରୁଟି ଡାଲି ଖାଇକି ପିଲାମାନେ କ'ଣ କରିବେ? ତେଣୁ ସବୁଥିରୁ ଉତ୍ତମ ଜିନିଷ ହେଲା ପିଲାର ବ୍ରେନ୍ର ଡେଭଲପମେଣ୍ଟ ପାଇଁ ତାଙ୍କୁ ସୁଷମ ଖାଦ୍ୟ ଦରକାର। ଆମ ଦେଶରେ 80 କୋଟି ଟଙ୍କା ଲୋକ ଟଙ୍କିକା ଚାଉଳ ଖାଉଛନ୍ତି। ଆଉ ତ ଆମେ ବଡ଼ ଗର୍ବରେ ଆମ ଇଲେକ୍ସନରେ ମଧ୍ୟ କହୁଛେ ଆମେ 80 କୋଟି ଲୋକଙ୍କୁ କମ୍ ପଇସା ଚାଉଳ ଦେଉଛେ। ତାମାନେ ଆମ ଦେଶରେ ଗରିବ ଲୋକ ସଂଖ୍ୟା ଆଜି ମଧ୍ୟ ବହୁତ ବେଶୀ। ଆଜିର 78 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମର 80 କୋଟି ଲୋକ ଏ ଟଙ୍କିକା ଖାଉଛନ୍ତି। ତାମାନେ ଆମେ କହୁଛେ ଆଜି ମଧ୍ୟ ଆମେ ଇକୋନୋମିକାଲି ବହୁତ ଦୁର୍ବଳ ଅଛେ। ତେଣୁ ଆମେ ଚାହିଁବା ଆମ ଲୋକ ଇକୋନୋମିକାଲ ଷ୍ଟ୍ରଗଲ୍ ହୁଅନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ମନକୁ ସ୍ଥିର ରଖନ୍ତୁ, ସମାଜର ଉନ୍ନତି ପାଇଁ ପ୍ରଚେଷ୍ଟା କରନ୍ତୁ। ଏଇଟା ମୁଁ ତ ଆକ୍ସେପ୍ଟ କରିବିନି। ବହୁତ ଦିନ ତଳ କଥା, 2007 ମସିହା କଥା, IIM Lucknow, ମୁଁ ସଞ୍ଜୟ ଗାନ୍ଧୀର ଡାଇରେକ୍ଟର ଥିଲି। ଗୋଟେ ଡିବେଟ୍ ଚାଲିଥିଲା ଯେ କେତେ ଜଣ କହିବେ ଡାକ୍ତର ଭଲ ଦେବତା, କେତେ ଜଣ ଡାକ୍ତର ଦେବତା ନୁହନ୍ତି, ରାକ୍ଷସ ବି କହିବାନି, ଦେବତା ନୁହନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଦୁଃଖରେ ଆସୁଛି, ଆମେ ତାକୁ ପରିଶ୍ରମ କରି ଭଲ କରିଦେଉଛେ, ସେ ଭାବୁଛି ଡାକ୍ତରଟା ଭଗବାନ, କାରଣ ସେ ଭଲ ହେଇ ପଳେଇଲା। ଆଉ ଗୋଟେ ଲୋକ ଆସୁଛି, ତା ପାଇଁ ଡାକ୍ତର ଚେଷ୍ଟା କରୁଛି, ସେ ଭଲ ହେଉନି କିମ୍ବା ମୃତ୍ୟୁ ହେଇଯାଉଛି। ସେତେବେଳେ ସେ କହୁଛି ଆଉ ଡାକ୍ତର ତ ଚେଷ୍ଟା କଲାନି। କାରଣ ଯେତେବେଳେ ଲୋକଟେ ଗୋଟେ ରୋଗୀର ପେସେଣ୍ଟ ମରିଯାଉଛି, ଗୋଟେ ଲୋକର ରୋଗୀଟା ମରିଯାଉଛି, ସେ ଭାବୁଛି ଆହୁରି ଚେଷ୍ଟା ଯଦି ଡାକ୍ତର କରିଥାନ୍ତେ ତାହେଲେ ରୋଗୀଟି ଭଲ ହେଇଥାନ୍ତା। ସେତେବେଳେ ଆମେ ଭାବୁନେ ଯେ ଗୀତାର ଯେ ଜାତସ୍ୟ ମରଣ ଧ୍ରୁବಂ ଧ୍ରୁବ ଜନ୍ମ ମୃତ୍ୟୁ ସଚ, ଯେ ଜନ୍ମ ହେବ ସେ ମରିବ। ଜେସସ୍ କ୍ରାଇଷ୍ଟ ମଲେ, ଚୈତନ୍ୟ ମଲେ, ମହାତ୍ମା ଗାନ୍ଧୀ ଗଲେ। ତେଣୁ ଆମେ ଡାକ୍ତର କାହାକୁ ବଞ୍ଚେଇକି ମାରିପାରିବନି। ଆମେ କହୁଛେ ଭଗବାନଙ୍କ ଦୟା, ଆମ ଆତ୍ମା ଆଉ ପରମାତ୍ମାର ସମ୍ପର୍କ, ଆପଣଙ୍କ ଡେଷ୍ଟିନି ଅନୁସାରେ କେତେ ଦିନ ବଞ୍ଚିବେ ଲେଖା ହେଇଛି। ତେଣୁ ଡାକ୍ତର ମାରିଦେବ କେମିତି? ତେଣୁ ଡାକ୍ତର ଚାହିଁଲେ କ'ଣ, ତାହେଲେ ଡାକ୍ତର ନିଜକୁ ବଞ୍ଚେଇ ରଖନ୍ତା ନା, ଅମର ହୁଅନ୍ତାନି। ତେଣୁ ଆମେ ଯେଉଁ ଭାବୁଛେ ଆମ ମାନସିକ ସ୍ତରରେ ଯେ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କଲେ ମରିଯିବ, ସେଟା ସତ କଥା ନୁହେଁ। ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କଲେ ଆମର ଦୁଃଖ, କଷ୍ଟ, ସନ୍ତାପ, ଯନ୍ତ୍ରଣା କମିଯାଇପାରିବ, କିନ୍ତୁ ଆମେ କାହାକୁ ଅମର କରିପାରିବାନି। ଦେଖନ୍ତୁ, ସେଇଟା ଗୋଟେ ବିରଳ ଅସ୍ତ୍ରୋପଚାର।
1986 ମସିହାରେ ଜନ୍ ହପକିନ୍ସରେ ଫାଷ୍ଟ ହେଲା। 2004ରେ ଗୋଟେ କନଫରେନ୍ସ ପାଇଁ ମୁଁ ଯାଇଥିଲି ଆର୍ଜେଣ୍ଟିନା, ବୁନୋସ୍ ଆଇରିସ୍। 1986 ମସିହାଠୁ 2004 ଭିତରେ ଚାରୋଟି ଅପରେସନ୍ ହେଇଥିଲା ପୃଥିବୀରେ। ଗୋଟେ ହେଇଥିଲା ଜନ୍ ହପକିନ୍ସ 86 ମସିହାରେ, ତାପରେ ଗୋଟେ ଥିଲା ଲଣ୍ଡନ ଚିଲଡ୍ରେନ୍ ହସ୍ପିଟାଲ ଲଣ୍ଡନ, ଗୋଟେ ଥିଲା କେପ୍ ଟାଉନ୍, ଆଉ ଗୋଟେ ଥିଲା ସଲ୍ଟ ଲେକ୍ ସିଟି ଆମେରିକା। ତେଣୁ ଯେତେବେଳେ ମୁଁ 2004ରେ ଗୋଟେ କନଫରେନ୍ସରେ ଚାରିଟା ହେଇଥିଲା, ଆମେ ଯେତେବେଳେ ଅପରେସନ୍ କଲୁ ତ 12ଟି କେସ୍ ହେଇଥିଲା। ତେଣୁ ପୃଥିବୀରେ ଏଇ ରୋଗର ଯେଉଁ ମୁଣ୍ଡଜୋଡ଼ା ପିଲାଙ୍କ ଭିତରେ ଅଭିଜ୍ଞତା ବହୁତ କମ୍। ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ଆମେ ଗୋଟେ ଚ୍ୟାଲେଞ୍ଜକୁ ଫେସ୍ କଲୁ। ଆମେ ଦେଖିଲୁ ଗରିବ ପିଲା ଟ୍ରାଇବାଲରେ ଆସିଛନ୍ତି, ଯଦି କିଛି ନ କରିବା ଏମାନଙ୍କ ଜୀବନଟା ବଡ଼ ବର୍ବାଦ ହେଇଯିବ। ତେଣୁ ଚ୍ୟାଲେଞ୍ଜ ନେଇକରି ଭଗବାନଙ୍କୁ ପ୍ରାର୍ଥନା କରିକିରି ତାଙ୍କ ଆଶୀର୍ବାଦର ଭିକ୍ଷାପାତ୍ର ଭିକ୍ଷା କରିକିରି ଆମେ ଅପରେସନ୍ କରିଥିଲୁ। ଦେଖନ୍ତୁ, ସଫଳତା ଗୋଟେ ଦିନ ଆସିବନି। ସଫଳତା ଗୋଟେ ହେଉଛି ଲଙ୍ଗ ଜର୍ଣ୍ଣି। ଜ୍ଞାନ ଥିବା ଦରକାର, କୌଶଳ ଥିବା ଦରକାର, ଲକ୍ଷ୍ୟ ଥିବା ଦରକାର, ତା ପାଇଁ ସିନସିୟର ଡେଡିକେଟେଡ଼ ଏଫର୍ଟ ଦରକାର। Success is not knowledge, success is not money, success is not degree. Success ହେଉଛି ଗୋଟେ ମଣିଷ ଯେ ସମାଜ ପାଇଁ କଲ୍ୟାଣ କରିପାରିବ, ତ୍ୟାଗ କରିପାରିବ, ସେବା କରିପାରିବ, ଆଉ ସମାଜରେ ଏକ ନୂତନ କିଛି ଗୋଟେ ଅବଦାନ ଦେଇପାରିବ, ସମାଜ ପାଇଁ କିଛି ଅବଦାନ ଦେଇପାରିବ। ଦେଖନ୍ତୁ, ମୁଁ ସାକ୍ଷୀଗୋପାଳ ଲୋକ, ବୀରଗୋବିନ୍ଦପୁର, ମା ଦକ୍ଷିଣକାଳୀ ଅଛନ୍ତି। ମୋର ଜନ୍ମ ପୁରୀରେ, ତେଣୁ ଜଗନ୍ନାଥ ଅଛନ୍ତି, ମା କାଳୀ ଅଛନ୍ତି, ସାକ୍ଷୀଗୋପାଳ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଗୋପାଳଜୀ ଅଛନ୍ତି। ତେଣୁ ମଣିଷ ପାଇଁ ଭଗବାନଙ୍କ ଆଶୀର୍ବାଦଠୁ କୌଣସି ବଡ଼ ଆଶୀର୍ବାଦ ନାହିଁ। ତେଣୁ ଆପଣ ଯିଏ କହିଲେ ମୋ ଜନ୍ମ ମାଟିରେ ଆମକୁ ଦେଇଥିଲେ, ବଡ଼ ଗର୍ବର ବିଷୟ, ବଡ଼ ଇମୋସନାଲ୍ ବିଷୟ। ମୁଁ ତାଙ୍କୁ ଯେତେ ଧନ୍ୟବାଦ କଲେ ମଧ୍ୟ କମ୍ ହେବ, କାରଣ ସେ ମୋତେ ନିଜର ଭାବିକିରି, ନିଜ ଗାଁରେ ଭାବିକିରି, ନିଜ ମାଟିରେ ଭାବିକିରି ମୋତେ ସମ୍ବର୍ଦ୍ଧନା କଲେ, ତ ମୁଁ ତାଙ୍କ ପାଇଁ କୃତଜ୍ଞ। ଭଲ ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ସତ୍ୟ ସତ୍ୟ ଯୋଗୁଁ ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ପ୍ରାଣବିନ୍ଦୁ, ଓଡ଼ିଆର ଚିନ୍ତା, ଜୀବନ ରେଖା। ତେଣୁ ଆମେ ଜଗନ୍ନାଥ ଛାଡ଼ିକି ବଞ୍ଚିପାରିବାନି। ଓଡ଼ିଶା ମାନେ ଜଗନ୍ନାଥ, ଜଗନ୍ନାଥ ମାନେ ଓଡ଼ିଶା। ଯେମିତି ଗୋଟେ ଟଙ୍କାର ଦୁଇଟା ପାଖ, ଜଗନ୍ନାଥ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଓଡ଼ିଆ। ତେଣୁ ଜଗନ୍ନାଥଙ୍କୁ ଛଡ଼ା ଆମେ ବଞ୍ଚିପାରିବାନି। ଯେମିତି କହିଲେ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଆମ ପାଇଁ ଭଗବାନଙ୍କ ଗୁରୁତ୍ୱ କ'ଣ? ଯଦି ଆମେ ବିଶ୍ୱାସ କରୁଛେ ଯେ ଭଗବାନଙ୍କ ଗୋଟେ ଅଂଶ ହେଉଛି ଆମର ଆତ୍ମା ଆଉ ସେ ପରମାତ୍ମା। ତେଣୁ ହେଉଛି ଜୀବ ପରମର ସମ୍ପର୍କ, ଭଗବାନ ଆଉ ତାଙ୍କର ପିଲାଙ୍କର ସମ୍ପର୍କ, କିମ୍ବା ବାପା ପୁଅର ସମ୍ପର୍କ। ଯଦି ଆମେ ଭଗବାନଙ୍କୁ ବିଶ୍ୱ ପିତା ମାନିବା, ପିଲାମାନଙ୍କୁ ପିଲା ମାନିବା, ଆମେ ଭଗବାନଙ୍କୁ ପରମାତ୍ମା ମାନିବା, ତାହେଲେ ଆମେ ଆତ୍ମା। ତେଣୁ ସେ କହୁଛନ୍ତି ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଗୀତା କହୁଛି ହେ ଅର୍ଜୁନ ଗୁଡ଼ାକେଶ, ମୁଁ ହେଉଛି ପରମାତ୍ମା, ଆଉ ସବୁ ଜୀବରେ ମୁଁ ଗୋଟେ ଆତ୍ମା ରୂପରେ ପରିପୁଷ୍ଟ ହେଇଛି। ତେଣୁ ଆମେ ସମସ୍ତେ ଭଗବାନଙ୍କର ଅଂଶ। ବିଜ୍ଞାନ ବିନା ଆଧ୍ୟାତ୍ମ ନାହିଁ, ଆଧ୍ୟାତ୍ମ ବିନା ବିଜ୍ଞାନ ନାହିଁ। ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଥିଲେ ଗୋଟିଏ ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଜିମ୍। ତେଣୁ ଆମେ ଜାଣିଛେ ଯେ ଆଧ୍ୟାତ୍ମ, ଡେଭଲପମେଣ୍ଟ ଆଉ ବିଜ୍ଞାନ ସେମାନେ ସଂଶ୍ଳିଷ୍ଟ। ଯଦି ଆମର ବେଦ ନଥାନ୍ତା, ଆଜି ସାଇନ୍ସ ଡେଭଲପ୍ କରିନଥାନ୍ତା। ଯେଉଁ ଜିନିଷ ପାଇଁ ଆଜି ଗର୍ବ କରୁଛେ, ଯଦି ଆମେ ଭଲ ଭାବରେ ବେଦ ପଢ଼ିବା, ସବୁ ଜିନିଷ ବେଦରେ ଅଛି। ମୁଁ ଆମର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ କରିବି, ତାଙ୍କର ଶୁଭେଚ୍ଛା ପାଇଁ ଭଗବାନ ଜଗନ୍ନାଥଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି। ଆଉ ଚାହିଁବି ଯେ ଆପଣମାନଙ୍କର ଶୁଭେଚ୍ଛା ଲାଗି ଆଜି ଯାହା ଅସମ୍ଭବ ସମ୍ଭବ ପରିଣତ ହେଇଛି। ଯେତେ ଧନ୍ୟବାଦ କଲେ କମ୍ ପଡ଼ିବ। ଜଗନ୍ନାଥ ଆପଣଙ୍କ ଆରୋଗ୍ୟ, ମଙ୍ଗଳ, ଆନନ୍ଦ ରଖନ୍ତୁ। ଧନ୍ୟବାଦ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।